ହାଇକୋର୍ଟରେ ତିନି ବରିଷ୍ଠ ବିଚାରପତିଙ୍କ ଅଦାଲତକୁ ହାଇକୋର୍ଟ ବାର ଆସୋସିଏସନ ବର୍ଜନ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏନେଇ ଆସୋସିଏସନର କାଉନସିଲ୍ ବୈଠକରେ ଆଜି ନିଷ୍ପତ୍ତି ହୋଇଛି। ହାଇକୋର୍ଟ ବିଚାରପତି ପଦବୀ ପୂରଣ ଏବଂ କେବଳ ହାଇକୋର୍ଟରେ ନିୟମିତ ପ୍ରାକ୍ଟିସନରଙ୍କୁ ବିଚାରପତି ପାଇଁ ତିନି ବରିଷ୍ଠ ବିଚାରପତିଙ୍କ ଅଦାଲତକୁ ହାଇକୋର୍ଟ ବାର ଆସୋସିଏସନ ବର୍ଜନ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଜାରି ନା ସୁପାରିଶ ଦାବିରେ ଗତ 17 ତାରିଖରୁ ଆସୋସିଏସନ ଅଦାଲତ ବର୍ଜନ ଆନ୍ଦୋଳନ ଚଳାଇଛି। ଅନ୍ୟପଟେ ଗତ ସପ୍ତାହରେ ଦିଲ୍ଲୀ ଯାଇଥିବା ଆସୋସିଏସନର ଚାରିଜଣିଆ ଟିମ୍ ଓଡ଼ିଶା ଫେରିଛନ୍ତି। ଦିଲ୍ଲୀରେ ଏହି ଟିମ୍ କେନ୍ଦ୍ର ଆଇନ ମନ୍ତ୍ରୀ ଏବଂ ପ୍ରଧାନ ବିଚାରପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ସଭାପତି ଏବଂ ସୁପ୍ରିମକୋର୍ଟ ବିଚାରପତି ତଥା ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଭିନୀତ ଶରଣଙ୍କୁ ମଧ୍ୟ ଭେଟିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ ଏବଂ ପ୍ରଧାନ ବିଚାରପତିଙ୍କଠାରୁ ସକାରାତ୍ମକ ପ୍ରତିଶ୍ରୁତି ମିଳିଥିବା ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ କହିଛନ୍ତି। ଆସନ୍ତା 3 ତାରିଖ ପୁଣି କାଉନସିଲ୍ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ପ୍ରଥମ ଦାବି ହେଉଛି ଯେ ଭେକେଣ୍ଟ ଜଜ୍ ସିଟ୍ ଫିଲ୍ଅପ୍ ହେବା ଦରକାର ଏବଂ ଯେଉଁ ଜଜ୍ମାନଙ୍କ ନାଁ ପାଇଁ ରେକମେଣ୍ଡେସନ୍ ହେବ ସେ ହାଇକୋର୍ଟର ରେଗୁଲାର ପ୍ରାକ୍ଟିସନ୍ ହେଇଥିବା ଦରକାର। ଆବସେଣ୍ଟ ଦି କୋର୍ଟ ୱାର୍କ ରହିଲା ସିନ୍ସ 3 ତାରିଖ ପର୍ଯ୍ୟନ୍ତ ତିନିଟି କଲିଜିୟମ୍ ଜଜ୍ ଏବଂ ନେକ୍ସଟ 3 ତାରିଖ ଦିନ ଆମର ଡିସାଇଡ଼୍ ହେବ 2, 1:20 ବେଳେ ନେକ୍ସଟ ଫର୍ଦର କାର୍ଯ୍ୟକ୍ରମ କ'ଣ ହେବ।